لك يما وقالوا لي لالا صغير وفي قلبي غمة يا ليلي.
ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ତ ଆଜି ଭଲ ଅଛି, ଆପଣମାନେ କେନ୍ତା ଅଛନ୍ ଜଣାବେ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୋ ଝିଅର ଡୋଳି ଦେଖନ୍ତୁ, ଏଇ ନାନୀ ଯେଉଁ ଆଣିଥିଲେ ସବୁ ସେନ୍ତା ଥୁଆ ହେଇଛି। ଖାଲି ୱାର୍କରେ ଖାଲି ବେଳେବେଳେ ସେ ଚଲାଉଛି, ନହେଲେ ସେ ଆରଟା ଥୁଆ ହେଇଛି ସବୁବେଳେ, ବିଲକୁଲ ନାଇଁ ଚଲାବା। ଆଜି ଶୋଇକି ଉଠି ନାହାନ୍ତି, ଅଫିସ୍ ଯିବେ ବୋଲି ତ ଶୋଇଛନ୍ତି। ଯାହା ବି ବିଛଣା ପତ୍ର ବି କିଛି ଚଉତା ହେଇନି। ଆମ ରୁମ୍ଟା ଟିକେ ଅଲଗା ଟାଇପ୍ର ହେଇଯାଇଥିବ, ଆପଣମାନେ ଦେଖୁଥିବେ। ଆଗରୁ ଏଇଠି ଥିଲା ଖଟ, ସିଲିଂ ପାଖରେ ଖଟଟା ଥିଲା, ତ ଏବେ ଟିକେ ଚେଞ୍ଜ ହେଇଯାଇଛି। ଆଉ କ'ଣ ତ ଚାଲନ୍ତୁ କଥା ହେବା। ଆଉ କ'ଣ, ମୋ ଝିଅର ସାର୍ଲେକ୍ ଟିକେ ଗୋଳେଇଦେବା। ମୋ ଝିଅ ଏବେ ସାର୍ଲେକ୍ ଖାଉଛି, ସାର୍ଲେକ୍ ୱାନ୍ଟା ଖାଉଛି ଏବେ। ତ ସାର୍ଲେକ୍ ଏବେ ଗୋଳେଇଦେବା, ସେ ଖାଇବ। ସକାଳୁ ଏବେ ତେଲ ଫେଲ ବି ଘଷା ହେଇନି। ଯାଉଛି ସେ ଗିନାଟା ଧୋଇଦିଏ। ଆସ, ତୁଳସୀ ପତ୍ର ମହୁ ଖାଇବା, ଆସ। ଚାମଚ ଆଣିଛୁ କି? ଏତେଟା ଦେଇଛ?
ଏତେ ବୋଲେ।
ସେ ପିଇ ପାରବା ଏତେ?
ହଁ, କାଣା ଦେନେ ପିଏ, ଟିକେ ଟିକେ କରି ପିଆବୁ ନା।
ଖାଲି
ବିଷ୍ଣୁ କର, ବିଷ୍ଣୁ କରି ଖୁଆଏ, ସନା ଖୁଆଏ।
ଓହୋ, କେନ୍ତା ହଉଛି?
ଖାଇଦେ, ଖାଇଦେ, ମିଠାଟା ମିଠାଟା।
ମତେ ଏନ୍ତା ଦେଲୁ ପୁଳାଏ ମୁଁ ଖାଇଦେବି, ତୁ ଗୋଟେ ଖାଇପାରୁନୁ। କାଁ କରି ସବୁ ଏନ୍ତା ହଉଛି ମୁଁ ବି ବୁଝିପାରୁନି।
ହଡ଼କି ଟିକେ ଟିକେ, ହଁ, ଖାଇଦେ ନା, ଥଣ୍ଡା କମିଯିବା।
ଖାଉଛୁ ଯେ ସାର୍ଲେକ୍ କିଏ ଖାଇବା? ହୁଁ, ସାର୍ଲେକ୍ ନାଇଁ ଖାଇବା, ପାଣି ଟିକେ ପିଇଦେ ଆଗ। ତୁଳସୀ ପତ୍ର ଖାଇଛୁ ଆ। ଏମିତି ବାନ୍ତି ଲାଗୁଛି ତୋତେ ନା? ତ ମୋ ହଜବେଣ୍ଡ ପଳେଇଲେ, ବର୍ତ୍ତମାନ ମୁଁ ମୋ ନିଜ ମୋବାଇଲରେ କରୁଛି। ମୋର କ୍ଲାରିଟି କେତେ ବଢ଼ିଆ ଆସୁଛି ଆପଣମାନେ ଦେଖୁଥିବେ, ପୁରା ଜିରୋ ଜିରୋ କ୍ଲାରିଟି। ତ ବର୍ତ୍ତମାନ ଏଇଟା କ'ଣ ବୋଲି ଆପଣ ଭାବୁଥିବେ, ଗେସ୍ କରନ୍ତୁ ଏଇଟା କାଣା ହେଇଥିବା।
ଏଇଟା ହେଉଛି ନଡ଼ିଆ, ନଡ଼ିଆରେ ଚିନି ପକା ହେଇଛି। ଇଟିଲିର ବେଟର୍ ଦେଖେଇଥିଲି ତ, ସେଇଥିରେ ଇଟଲିରେ ପୁର ଦିଆ ହେଇକି ହେବ। ତ ଏଥିରେ ମୁଁ ନେଉଛି 2ଟା ଗୁଜୁରାତି, ଆକୁ ବର୍ତ୍ତମାନ ଛେଚିକି ଏଥିରେ ପକାଇଦେବା। ଛେଚିକି ନାହିଁ, ମୁଁ ଆକୁ ଜଷ୍ଟ ଏନ୍ତା କରି ପକାଇ ଦେଉଛି। ଆପଣ ବି ଚାହିଁଲେ ଛେଚିକି ବି ପକାଇ ପାରିବେ। ଆପଣ ଭାବୁଥିବେ ନଡ଼ିଆର ଆକ୍ଚୁଆଲି ଇଏଟା କ'ଣ ପାଇଁ ମାନେ ଏଇ ଟାଇପ୍ର ହେଇଛି ବୋଲି ଆପଣ ଭାବୁଥିବେ। ଏଇଟା ଆକ୍ଚୁଆଲି କୋରା ହେଇନି, ଏଇଟା ବଟା ହେଇଛି ଗ୍ରାଇଣ୍ଡରରେ। ଯେହେତୁ ଆମ କୋରଣାଟା ଆକ୍ଚୁଆଲି ସେଇଟା ଭଲ କୋରଣା ନଥିଲା ବୋଲି ଭାଙ୍ଗିଗଲା, ତ ସେଥିପାଇଁ ଆମେ ଏବେ ବାଟି ଦେଉଛୁ। କେତେ ଆଉ ଇଏ କରୁଥିବୁ ବୋଲି ଦେଖି ଆଜି ନେଇକି ଆସିବା। ଠିକ୍ ସେ ମନେ ପଡ଼େନି ଆକ୍ଚୁଆଲି, ଠିକ୍ ଘରୋଇ ଜିନିଷରେ ମାର୍କେଟ ଯାଇଥିବ, ଠିକ୍ ଟାଇମ୍ରେ ମନେ ନ ପଡ଼େ। ସମସ୍ତଙ୍କ ସାଙ୍ଗରେ ଏନ୍ତା ଆସି। ଏଇଟା କ'ଣ ବାହାରୁନି? ହଁ, ତ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ କଲେ ଏଇ ଅବସ୍ଥା ହୁଏ। ତ ବର୍ତ୍ତମାନ ଆମେ ଏହାକୁ ଗୋଳେଇ ଦେବା। ହେ, ଚାମଚରେ ଗୋଳେଇଥିଲେ ହେଇଥାନ୍ତା, ଏଟା ହାତ ସାରା ସବୁଆଡ଼େ ଲାଗିବ। ନଡ଼ିଆ ବି ଗୋଟେ ଗୋଟେ ଅଛି, ଗ୍ରାଇଣ୍ଡିଙ୍ଗ ହେଇନି, ଗୋଲ ଗୋଲ ହେଇଯାଇଛି ପୁରା। ଚଳିବ, ଇଟଲି ଦେଇ ଖାଇଦେବା ଆଉ କାମ ଚଳେଇଦେବା ଆଉ। ତ ବର୍ତ୍ତମାନ ମୁଁ ଆକୁ ଏମିତି ଭଲ ଭାବେ ଗୋଳେଇଦେଲି। ବର୍ତ୍ତମାନ ଏପଟେ ମୁଁ ବସେଇ ଦେଇଛି ଦୁଇ ଆଡ଼େ, ଗୋଟେ ଆଡ଼େ ଭାତ ଆଉ ଗୋଟେ ଇଟଲି। ଇଟଲି ଛାଞ୍ଚ ପାଣି ପୁରା ଇଏ ହେଇଗଲାଣି। ତ ବର୍ତ୍ତମାନ ହାତଟା ଧୋଇଦେବା। ତ ଚାଲନ୍ତୁ ବର୍ତ୍ତମାନ ଏଇଟା ଖୋଲି। ତ ବର୍ତ୍ତମାନ ଆମ ଇଟଲିଟା ବସିଯାଇଛି, ତ ଆମେ ଏବେ କଭରିଂ କରିଦେବା। ବସେଇଲା ବେଳେ ଦେଖେଇଦେଲେ ହେଇଥାନ୍ତା ଯେ, ଆଉ କ'ଣ ଦେଖେଇବି ବୋଲି ଦେଖେଇଲିନି। ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଓକେ, ସରିଗଲା। ପାଣି ବି ତାତିଲାଣି, ଭାତ ଚାଉଳ ଟିକେ ଲଗେଇଦେବା। ଦେଖନ୍ତୁ, ଆମ ଇଟଲିଟା ହେଇଯାଇଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ଚାଲନ୍ତୁ ଖାଇମା। ମୋ ଝିଅ ଏଇଠି ବିସ୍କୁଟ ଖାଉଛି, କହୁଛି ଇଟଲି ଖାଇବ ବୋଲି, ତା ଭାତ ଖୁଆ ହେଇନି ବୋଲି ତାକୁ ଦିଆହେଲାନି। ବ୍ଲଗ୍ଟି ଆଜି ବହୁତ ସର୍ଟ ହେବ, ତ କିଛି ନାହିଁ, ବହୁତ ସବୁ ଜିନିଷ ଆଡ଼୍ କରିକିନା ଛାଡ଼ିଛି। ତ ଆପଣମାନଙ୍କୁ କେନ୍ତା ଲାଗିବ ଜଣାବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ରହିଲା ଯେଉଁମାନେ ନୂଆ ମାନେ ମୋ ଭିଡ଼ିଓ ମାନେ ଦେଖିନାହାନ୍ତି, ତ ପୂର୍ବରୁ ଯାଇକି ମୋ ଭିଡ଼ିଓ ମାନେ ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିବ। ଆଉ ମଙ୍ଗଳା ପୂଜାର ବି କ୍ଲିପ୍ସ କରିଥିଲି, ତ ସେଇଟା ବି ଅପଲୋଡ଼ କରିଦେଇଛି ଲାଷ୍ଟରେ। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Bye bye, take care. ଆମର ଏଇଟା ଆଜି ମଙ୍ଗଳା ପୂଜା ହେଉଛି। ଏଇଟା ଦଶରା।
କିଛି ଆରମ୍ଭ କରିନି, ଆରମ୍ଭ କରିନି।
ମୁଁ ଖାଲି ଦେଖେଇ ଦଉଛି, ଆମର ଏଇଟା ଭୋଗ ହେଇଛି ଦେଖ, ମୁଗଟିକିରି ଆଜ୍ଞା ପିଠା ଆଉ ଏଇଟା କ'ଣ ଯୁଗାଡ଼ ହେଇଛି ଚାଲିଛି। ଏଇଟା ଆମ ବୋଉ ଏବେ ପୂଜା କରିବେ। ଆଉ କଳସ ବସିବ। ହୁଁ। ସମଲେଇ ମା କି ମଙ୍ଗଳା ମା ନା ଦୁର୍ଗା ମା?
ଦୁର୍ଗା, ଦୁର୍ଗା। ଏ ମାସ ଚୈତ ମାସଟା ଦୁର୍ଗା ପୂଜା ଅଛି।
ଓହୋ। ମାଙ୍କୁ ମନ୍ଦାର କଢ଼ ବି ଚଢ଼େଇ ଦେଇଛ?
ହୁଁ, ଚଢ଼େଇଛି।
ବ୍ରତ?
ବ୍ରତ ସବୁ ଚଢ଼େଇଛି। ମନ୍ଦାର କଢ଼ ଚଢ଼େଇଛି, ସମଲେଇଙ୍କୁ, ମଙ୍ଗଳାଙ୍କୁ, ସମସ୍ତଙ୍କୁ ଚଢ଼େଇଛି। ଦୁର୍ଗା ବହି ଟିକେ ପଢ଼ି ଦେଇଛି।
ସରିଗଲା ପୂଜା?
ହଁ, ପୂଜା କଲି ନା। ଟିକେ ଭଲ କରିଦିଅ ପ୍ରଭୁ, ଗୋଡ଼ ଟିକେ ଆଣ୍ଠୁ ଟିକେ ମୋର ଦରଜ।
1, 2, 3।
ସମାନ କରି ପିନ୍ଧେ ନାଇଁ ପୂଜା କଲା।
ଏଇଟା ମୁଗଟିକିରି, ଏଇଟା ହେଉଛି ପିଠା ଆଉ ଅଛି ଅଧା ଛଣା ହେବ। କେତେ ଦିନ ହେଲା ଆମର ରୋଷେଇ ଘର ଦେଖିନଥିବେ, ମିସ୍ କରୁଥିବେ, ତ ଦେଖିଦିଅନ୍ତୁ। ଆମର ଏଇଟା ଅଧା ପିଠା ଅଛି, ମୁଁ ଏବେ ଗଢ଼ିବି, ତେଲରେ ଛଣା ହେବ। ଏଇଟା ମୁଗଟିକିରି, ଏଇଟା ଆକ୍ଚୁଆଲି ଆମ ସେପଟେ ନାହିଁ, କଟକିଆ ମାନେ ଇଏରେ ଏପଟେ ଆକ୍ଚୁଆଲି ପ୍ରାୟ ହୁଏ। ତ ଏଇଟା କରିବା ଆଉ ମୋବାଇଲ ଆକ୍ଚୁଆଲି କ୍ଲିଅର୍ ଆସୁନି ବାଗିର ଲାଗୁଛି।